ନମସ୍କାର ଦର୍ଶକ ବନ୍ଧୁ, ତେବେ ଆଜି ଆମେ ଆସିକି କୋକୋଡୋ ଟିମ୍ ସାଙ୍ଗେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଗୋଟେ ବଡ଼ ଫାର୍ମରେ। ସତ୍ୟ ସାର୍ଙ୍କୁ ବହୁତ ବହୁତ ସ୍ୱାଗତ ଚ୍ୟାନେଲକୁ।
ନମସ୍କାର।
ଆପଣ ଦେଖିପାରୁଥିବେ ଆମ ପଛରେ କେତେ ବଢ଼ିଆ ପାହାଡ଼ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ଫାର୍ମରେ ଅଛୁ, ଏ ଫାର୍ମରେ ଆପଣ ଏଠି ଦେଖିପାରୁଥିବେ ଗୁଆ ଅଛି, ଆପଣଙ୍କର ନଡ଼ିଆ ଅଛି, ଆପଲ୍ ବେର୍ ଅଛି, ସବୁ ଆପଣ ଦେଖିପାରିବେ। ଆଉ ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆପଣଙ୍କ ଯେଉଁ ଗୁଆ ଅଛି, ଗୋଟେ ହାଇବ୍ରିଡ଼ ଗଛ ଏଠି ଲାଗିଛି, ତା ସାଇଜ୍ ପାଖାପାଖି ଯଦି କହିବା ଟେନିସ୍ ବଲ୍ଠୁ ଟିକେ ଜଷ୍ଟ ଛୋଟ, ମାନେ ଭାବନ୍ତୁ ସାଇଜ୍ କେତେ ବଡ଼। ତେବେ ଆଜି ଆପଣଙ୍କୁ ସତ୍ୟ ସାର୍ ଆପଣଙ୍କୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପୁ ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂର ଗୋଟେ ନୂଆ ଏପିସୋଡ଼କୁ। ତେବେ ସାର୍, ଫାଷ୍ଟ ଆମେ କହିଦିଅନ୍ତୁ ଯେଉଁ ଲୋକେସନ୍ ଅଛି, କେଉଁ ଲୋକେସନ୍?
ଏଇଟା ଆମର ଭୁବନେଶ୍ୱରରୁ ଲାଗୁଛି 45 ମିନିଟ୍ସର ରାସ୍ତା, ଆରାଉଣ୍ଡ 60 କିଲୋମିଟର। କୁହୁଡ଼ିରେ, ଟାଙ୍ଗି ପାଖରେ ଯେଉଁ କୁହୁଡ଼ି ଅଛି, ସେଇ କୁହୁଡ଼ି ପାଖରେ ହିଁ ଏଇ ଫାର୍ମଟା। ଏଇଟା commercial farm plus eco tourism concept ଏଇଟା ଡେଭଲପ୍ କରାହେଉଛି।
ଆଉ ଆମ ସାର୍ ଯଦି କହିବା ଏଠି ଆପଣ ଖାସ୍ ଆମେ ଯଦି କହିବା ଗୁଆ ଉପରକୁ ଆସିବା, ଏଠି ମାନେ ଟୋଟାଲ୍ କେତେ ଏରିଆରେ କେମିତି କ'ଣ ଗୁଆ ଲାଗିଛି?
ଏଇଠି ଆରାଉଣ୍ଡ ପାଖାପାଖି ଛଅଟା ଭେରାଇଟିର ଲାଗିଛି ଗୁଆ, ସବୁଗୁଡ଼ା ମିକ୍ସ ଲଗା ହେଇଛି। ଯେଥିରେ କି ଆପଣଙ୍କର ଲାଗିଛି ମୋହିତନଗର ଲାଗିଛି, ସୁମଙ୍ଗଳା ଲାଗିଛି, ଭିଟାଲ ନେଟିଭ୍ ଲାଗିଛି, ଆସାମର ସିଲଚର ଭେରାଇଟି ଲାଗିଛି, ନଲବରୀ ଭେରାଇଟି ଲାଗିଛି, ଏଭଳିଆ ମିକ୍ସ କରିକି ଭେରାଇଟି ଲାଗିଛି। ଆରାଉଣ୍ଡ 3000 ଉପରେ ଏଠି ପ୍ଲାଣ୍ଟେସନ୍ ହେଇଛି।
ଆଉ ଗୋଟେ କଥା ମୁଁ ସାର୍ ମଧ୍ୟ ପଚାରିବି, ସାର୍, ଆମର ଏଇ ଯେଉଁ ନର୍ମାଲ ଯେଉଁଟା ଗୁଆ ଲାଗେ, ଯେଉଁଟା ଲୋକ ଲଗାନ୍ତି ତାଙ୍କ ବାଡ଼ି ବଗିଚାରେ ହଉ ଇଏରେ ଲଗାନ୍ତି, ସେଇଟା କେଉଁ ସାର୍ ଭେରାଇଟି?
ଦେଖନ୍ତୁ, ବାଡ଼ି ବଗିଚାରେ ଯେଉଁଟା ଆମେ ଲଗାନ୍ତି, ସେଇଟା ଦେଶୀ ଭେରାଇଟି। ଆମ ଯେଉଁ ପର୍ବପର୍ବାଣୀରେ ପୂଜା କରିବା ଭିତରେ ଛୋଟିଆ ଛୋଟିଆ ଗୁଆ ବ୍ୟବହାର କରୁଛେ, ତାକୁ କେତେ ଜଣ ଗଳି ଗୁଆ ବି କୁହନ୍ତି। ସେଇ ଗୁଆ ଗୁଡ଼ା ହିଁ ଆମର ଏଠି ମୋଷ୍ଟଲି ଦେଶୀ ଭେରାଇଟି ଗୁଡ଼ା ଲାଗେ। କିନ୍ତୁ ଆମେ ଯେତେବେଳେ କମର୍ସିଆଲି ଗୋଟେ ଗୁଆ ଫାର୍ମିଂ କରୁଛେ, ଆମେ ଟାର୍ଗେଟ୍ କରିବା ଯେ କେମିତି ଇଣ୍ଡଷ୍ଟ୍ରିରେ ତାର ଡିମାଣ୍ଡ ରହିବ। ଯେମିତିକି ମେନ୍ ଇଣ୍ଡଷ୍ଟ୍ରି ୟାର ହେଲା ଲେଦର ଇଣ୍ଡଷ୍ଟ୍ରି ହେଉ କିମ୍ବା ଆପଣଙ୍କର ପାନ ମସଲା କି ଗୁଟକା ଇଣ୍ଡଷ୍ଟ୍ରି ହେଉ। ତେଣୁ ସେଇ ଇଣ୍ଡଷ୍ଟ୍ରି ପାଇଁ ହେଲେ ସେଇଭଳିଆ ପାରାମିଟର୍ସ ଯଦି ଆମେ ଦେଖିବା, ତାହେଲେ ସବୁଠୁ ବଡ଼ ସାଇଜ୍ ଗୁଆ ଆଉ ଉତ୍ତମ ମାନର ଗୁଆ ଆମେ ପ୍ରିଫର୍ କରିଥାଉ, ଯେଉଁଟାକି ଆମର ପର୍ଟିକୁଲାରଲି ସାଉଥ୍ ଇଣ୍ଡିଆରେ ହିଁ ଆମେ ସେ ଗୁଆ ଦେଖିବାକୁ ମିଳେ। ମଙ୍ଗଳା ହେଉ, ଇଣ୍ଟରମଙ୍ଗଳା ହେଉ, ସୁମଙ୍ଗଳା ହେଉ, ସ୍ୱର୍ଣ୍ଣମଙ୍ଗଳା, ଶୁଭମଙ୍ଗଳା, ଏଭଳିଆ ମଙ୍ଗଳାର ବହୁତ ଗୁଡ଼ିଏ ଭାରିଆଣ୍ଟ ଅଛି। ପ୍ଲସ୍ କିଛିଟା ନେଟିଭ୍ ଭେରାଇଟି, ଭିଟାଲ ନେଟିଭ୍, ରତ୍ନଗିରି ନେଟିଭ୍, ଆଉ ଗୋଟେ ଆପଣଙ୍କର ହେଲା କାସରଗୋଡ଼ ନେଟିଭ୍, ଏଇଗୁଡ଼ା ବି ବହୁତ ଭଲ କ୍ୱାଲିଟିର ଗୁଆ, ସେଇଟା ବି ଆମେ ରେକମେଣ୍ଡ କରିପାରିବା। ତେଣୁ ଆମେ ଫ୍ୟୁଚର୍ ଏଇଭଳିଆ ଦେଖିବାକୁ ଚାହୁଁଛୁ, ଯେଉଁଟାକି ବଡ଼ ସାଇଜ୍ର ଗୁଆ ହେବ ଆଉ ହାଇ ମାର୍କେଟ ଡିମାଣ୍ଡ ରହିବ। ସେଭଳିଆ ଗୁଆକୁ ଆମେ କମର୍ସିଆଲ ଫାର୍ମ ଭିତରେ ଆମେ ଗ୍ରୋ କରୁଛୁ।
ଆଉ ବହୁତ ଲୋକଙ୍କ ମଧ୍ୟ ଉତ୍ସୁକତା ଆସିବଣି କି ଆମେ ଆପଣ ଯେଉଁ ଗୁଆ ଦେଖାଉଛନ୍ତି, ଗଛ କେଉଁଠି ମିଳିବ? ଏଠି କୋକୋଡୋ ଟିମ୍ର ନମ୍ବର ଅଲରେଡ଼ି ଆସୁଛି। ଆପଣ ବିଭିନ୍ନ ରକମର ହାଇବ୍ରିଡ଼ ଗଛ, ଯେପରି ନଡ଼ିଆ ହେଉ, ଆପଣଙ୍କର ଗୁଆ ହେଉ, ବହୁତ ଜିନିଷ ଅଛି, ଆପଣ ଏଠୁ ନେଇପାରିବେ। ଆଉ ଡିଟେଲ୍ସ ମଧ୍ୟ ସାର୍ ଆପଣଙ୍କୁ କହିବେ। ଆଉ ଗୋଟେ କଥା ସାର୍, ଆପଣ କୁହନ୍ତୁ, ଆମର ଏଇ ଯେଉଁ ଟୋଟାଲ୍ କେତେ ଏରିଆ ଲାଗିଛି କହୁଥିଲେ?
ଏଇଟା ଆରାଉଣ୍ଡ ଲାଗିଛି 4 ଏକର ଗୁଆ ଏବେ ଲାଗିଛି, ଆହୁରି ଏକ୍ସପାଣ୍ଡ ହେଉଛି, ଆହୁରି 10 ଏକର ଲାଗିବ। ପଛପଟେ 7 ଏକର ଅଲରେଡ଼ି ନଡ଼ିଆ ଲାଗିଛି, ସେଇଟା ବି DT ହାଇବ୍ରିଡ୍, TD ହାଇବ୍ରିଡ୍ ଆଉ ଡ୍ୱାର୍ଫ ଗଛ କିଛି ମିଶିଛି। ଇଣ୍ଟରକ୍ରପ୍ ହିସାବରେ ଲେମ୍ବୁ ଆଉ ଆପଲ୍ ବେର୍ ଲାଗିଛି। ଏଇଟା ଫୁଲ୍ କମର୍ସିଆଲ ଫାର୍ମ ଲେଖାହେଉଛି, ଯେଉଁଟାକି ଟାର୍ଗେଟ୍ ରହୁଛି 3 ଇୟର୍ସ ଭିତରେ ତାକୁ ଫୁଲି ସଷ୍ଟେନେବଲ୍ ଆଉ ପ୍ରଫିଟେବଲ୍ କରିବା ପାଇଁ।
ଆମର ଏଇ ସେ ଯେଉଁ କ୍ୟାମେରା, ଏଇ ଯେଉଁ ଫାଷ୍ଟ କୁହନ୍ତି, ଏଇ ଯେଉଁ ଗୁଆ ଗଛ ଆସୁଛି, ଏଇଟା କେଉଁ ଭେରାଇଟି?
ଏଇଟା ଆପଣଙ୍କର ସେଠି ଲେଖା ହେଇଛି ଭିଟାଲ ନେଟିଭ୍ ଲେଖା ହେଇଛି। ଏଇଟା ଭିଟାଲ ନେଟିଭ୍ ହେଉଛି, ଭିଟାଲ ଗୋଟେ ଜାଗା ହେଉଛି କର୍ଣ୍ଣାଟକର, ଯେଉଁଠାରେ ଗୁଆ କ୍ୱାଲିଟି ବହୁତ ବହୁତ ବଢ଼ିଆ। ଏଇଟା ହେଉଛି ରୋକଠୋକ ଗୁଆ, ଏଇଟା ଡିଜିଜ୍ କମ୍ ଆଉ ବହୁତ ରୋବଷ୍ଟ। 4 ବର୍ଷ ଏହାର ଫ୍ଲାୱାରିଂ ଆରମ୍ଭ ଆଉ ହାଇ ୟିଲ୍ଡର ଆଉ ଗୁଆ ସାଇଜ୍ ଆର ବହୁତ ବଡ଼। ତେଣୁ ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ସୌକିନା ଗୁଆକୁ ମେଣ୍ଟେନ୍ କରିହେବନି, ସେଇଠି ଆମେ ଏଇଭଳିଆ ଗୁଆକୁ ପ୍ରିଫର୍ କରୁ। ଏଇଟା ଦେଖିବେ ଟିକେ ଏରିଡ୍ ଏନଭାରମେଣ୍ଟ, ଯେଉଁଠିକି ଏଠି ୱାଟର ସ୍କାରସିଟି ରହିଛି, ମିନିମମ୍ ୱାଟରରେ ଆମେ କେମିତି ମ୍ୟାନେଜ୍ କରିବା।
ପଥୁରିଆ ଅଞ୍ଚଳ ଯଦି
ପୁରା ପଥୁରିଆ ଅଞ୍ଚଳ ଏଇଟା। ଆପଣ ରାସ୍ତାରେ ଆସିଲା ବେଳେ ଦେଖିଥିବେ ପୁରା ପଥୁରିଆ ଅଞ୍ଚଳ, ଯେଉଁଠି ଏକ୍ସପେକ୍ଟ କରିନଥିବେ କମର୍ସିଆଲ ଫାର୍ମ ହେବ। ଏଇଭଳିଆ ମାଟି ଉପରେ, ଏଇଠି ଗୋଡ଼ିଆ ମାଟି ଏଇଠି ତ ଅଲରେଡ଼ି ରାସ୍ତା ଉପରେ ପଡ଼ିଛି, ସେଇଭଳିଆ ମାଟିକୁ ଏଇଠି ଆମେ ପ୍ରୋସେସ୍ କରିକି ଡ୍ରିପ୍ ଇରିଗେସନ୍ ଦ୍ୱାରା ପାଣି ଦେଇକି ତାକୁ ଆମେ ଏଇଠି ବର୍ତ୍ତମାନ ଗୁଆ ଚାଷ କରୁଛୁ। ଆଉ ଇଏ ଦେଖିବେ, 6 ମନ୍ଥସ୍ ପରେ ଆସିବେ, ଦେଖିବେ ଫାର୍ମର ପୁରା ରୂପ ଚେଞ୍ଜ ହେଇଯାଇଥିବ, ଗଛ ପୁରା ଛାତି ପାଖାପାଖି ହାଇଟ୍ ନେଇଯାଇଥିବ।
ତେଣୁ ଆପଣ ଦେଖିଲେ ଏଠି ଆଉ ଗୋଟେ କଥା ଆପଣ
ଏଇଠି ଆଉ ଗୋଟେ ବି ଭେରାଇଟି ଅଛି, ସୁମଙ୍ଗଳା ଭେରାଇଟି ଏଠି ରହିଛି।
ଏପଟେ ଆମର ଯୋଉଟା
ସୁମଙ୍ଗଳାଟା ବି ହାଇ ୟିଲ୍ଡର ଗଛ। ଏଇଠି ଫଟୋଟା ସେମାନେ ଭୁଲ ଫଟୋ ମାରି ଦେଇଛନ୍ତି, କିନ୍ତୁ ସୁମଙ୍ଗଳା 4 ବର୍ଷରେ ଦିଏ। ଏଇଠି ଭୁଲ ଇନଫର୍ମେସନ୍ ଟିକେ ଅଛି। ଏଇଟା 4 ଇୟର୍, 4 ଇୟର୍ସରେ ହୁଏ ସୁମଙ୍ଗଳାଟା। ଆଉ ଟଲ୍ ଭେରାଇଟି ଗଛ, ଏଇଟା ବି ହାଇ ୟିଲ୍ଡର ଗଛ, ମିଡ଼ିୟମ୍ ସାଇଜ୍ ଗୁଆ ହୁଏ ଏଇଟା। ଏଠି ସବୁ ମିକ୍ସ ହେଇକି ଭେରାଇଟି ଲାଗିଛି।
ଆଉ ସାର୍, ଆମର ଯେମିତି ଆପଣ କହୁଛନ୍ତି ହାଇବ୍ରିଡ଼ ଗଛ ଅଛି, ଅଲଗା ମଧ୍ୟ ଗଛ ରହୁଛି ଗୁଆର, ଖାସ କରି ଲୋକ ଜାଣିବାକୁ ଚାହିଁବେ, ଯଦି ଆମ ଓଡ଼ିଶା କ୍ଲାଇମେଟ୍ ଯେହେତୁ ଆପଣ ଆଗରୁ ଲଗେଇଛନ୍ତି, କେଉଁ କେଉଁ ଜାଗାରେ ସାର୍ ଅଲରେଡ଼ି ମାନେ ଫ୍ରୁଟିଂ ହେଇକି ଲୋକ ସେଲ୍ ମଧ୍ୟ କରୁଛନ୍ତି?
ଶୁଣନ୍ତୁ, ଏଇଟା ଲୋକ ପ୍ରଶ୍ନ ପଚାରିବା କଥା ନୁହଁ ନା। ଗୁଆ ଆମ ଓଡ଼ିଶାଟା ହେଉଛି ଗୁଆ ଚାଷ ବେଲ୍ଟ। ଆମେ ଯଦି ଦେଖିବା ବୋଇତ ବନ୍ଦାଣ, ଆମ ସାଧବ ପୁଅ ଆଗରୁ କ'ଣ ନେଇକି ଓଡ଼ିଶା ବାହାରକୁ ଯାଉଥିଲେ ରପ୍ତାନୀ କରିବା ପାଇଁ? ଏଇ ନଡ଼ିଆ, ଗୁଆ, ମୂଲ୍ୟବାନ ପଥର, ଚାଉଳ, ସବୁ ପ୍ରକାର ମସଲା ଜାତୀୟ, ଲବଙ୍ଗ, ଏଇସବୁ ନେଇକି ଯାଉଥିଲେ। ତେଣୁ ବହୁତ ଆଗରୁ ଏଠି ଗୁଆ ଚାଷ ହେଉଥିଲା। ଗୁଆଟା ଏଇଠି ପର୍ବପର୍ବାଣୀ ବ୍ୟବହାର ହୁଏ, ଲୋକମାନେ ଆଗରୁ ବି ପାନ ଖାଉଥିଲେ। ତେଣୁ ଗୁଆ ଚାଷ ଉପରେ ଏଇଠି ଡାଉଟ୍ ନାହିଁ। କିନ୍ତୁ ହଁ, ଲାଷ୍ଟ 30 ବର୍ଷ ଭିତରେ ଗୁଆ ଫାର୍ମିଂରେ ଯେଉଁ ଆଡ଼ଭାନ୍ସମେଣ୍ଟ ହେଇଛି କି ଯେଉଁ ହାଇବ୍ରିଡ୍ ଡେଭଲପ୍ ହେଇଛି, ତାର ଏଇଠି କୌଣସି ରିସର୍ଚ୍ଚ ନ ହେବାରୁ ଆମର ଗୁଆ ଚାଷଟା ନେଗ୍ଲେକ୍ଟ ହେଇଛି। ଆମକୁ ଗୋଟିଏ ମାତ୍ର ମିଳିଛି ବାହାନା, ସେ ହେଉଛି ବାତ୍ୟା। ବାତ୍ୟା ଏବେ ସବୁଠି ହେଲାଣି, କିନ୍ତୁ ଗୁଆ ଆଉ ନଡ଼ିଆ ଗଛକୁ ଦେଖିଲେ ଏମାନେ ନ୍ୟାଚୁରାଲି ଆଡାପ୍ଟେଡ଼ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ। ତେଣୁ ନେଚର ତାଙ୍କୁ ଡାଳ ଦେଇନି, ଗଛ ଡାଳ ଗୁଡ଼ା ବହୁତ ଫ୍ଲେକ୍ସିବୁଲ୍ କରିଛି, ପତ୍ରଗୁଡ଼ା ଚିରା ଚିରା କରିଛି। ତେଣୁ ବାତ୍ୟା ଆସିଲା ମାନେ ତାକୁ ବହୁତ ଅଟୋମେଟିକାଲି ସେମାନେ ନଇଁ ଯିବେ ଆଉ ବାତ୍ୟାକୁ ବାଇପାସ୍ କରେଇଦେବେ। ତେଣୁ ସେଇଭଳିଆ ଆପଣ ଦେଖିବେ, ଜଗତସିଂହପୁର ଆମେ ଦେଖିଥିଲୁ, ବାତ୍ୟାରେ ଗୋଟିଏ ଗଛ ବି ନଷ୍ଟ ହେଇନି ଗୁଆ ଗଛ। ଯେଉଁଠି ଲ୍ୟାଣ୍ଡଫଲ୍ ହେବ, ସେଇଠି ହୁଏତ ସିରିୟସ୍ ହେଲେ କିଛିଟା ନଷ୍ଟ ହେଇପାରେ, କିନ୍ତୁ ବାତ୍ୟା ବାହାନାରେ ଗଛ ଲଗାଇବାଟା ବନ୍ଦ କରିଦେବା, ସେଇଟା କମ୍ପ୍ଲିଟଲି ଭୁଲ ଧାରଣା। ତେଣୁ ଆମେ ଗୁଆଟା ସବୁଠି ହେଇପାରିବ। ଆପଣ ଦେଖିବେ, ନର୍ଥ ଇଷ୍ଟର ପାହାଡ଼ ଉପରଠୁ ଆରମ୍ଭ କରିକି ମ୍ୟାଙ୍ଗଲୋର ପର୍ଯ୍ୟନ୍ତ ପଳେଇବେ, କୋଷ୍ଟ ଲାଇନ୍ ଏରିଆ ବି କର୍ଣ୍ଣାଟକରେ, ସେଇଠି ବି ଗୁଆ ଚାଷ ହେଉଛି। ତେଣୁ ଏଇଟା ୱାଇଡ୍ ରେଞ୍ଜରେ ଆମର ଗୁଆ ଚାଷ ଆମେ କରିପାରିବା। ଓଡ଼ିଶାରେ ତ ପୁରା ଅଧା ପର୍ଯ୍ୟନ୍ତ କୋଷ୍ଟ ଲାଇନ୍ ଏରିଆରେ କନସିଡର ହେଉଛି, ବାହାରକୁ ବି ହେଉଛି। ତେଣୁ ଏବେ କ'ଣ ହେଉଛି ନା, ପ୍ଲାଣ୍ଟେସନ୍ ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଲାଣି, ତାର plantation management, crop management technique ସବୁ ଚେଞ୍ଜ ହେଲାଣି। ଆଗରୁ କର୍ଣ୍ଣାଟକରେ ଯେଉଁଠିକି ସେମିତି ଗୁଆ ଲଗାଇ ଦେଉଥିଲେ, ଏବେ ଦେଖିଲେ ଟେମ୍ପରେଚର ଯେହେତୁ ବଢ଼ିଲାଣି, ସେମାନେ କ'ଣ କରୁଛନ୍ତି ନା, ଖରାରେ ଯେତେବେଳେ ପିକ୍ ସମର ଟାଇମ୍ରେ ଟେମ୍ପରେଚର 45 ଡିଗ୍ରୀ କ୍ରସ୍ କରିଯାଉଛି, ସବୁବେଳେ ସ୍ପ୍ରିଙ୍କଲର ଚଲାଉଛନ୍ତି ଫାର୍ମ ଭିତରେ, ଯେଉଁଟାକି ଗୋଟେ ମାଇକ୍ରୋ କ୍ଲାଇମେଟ୍ ଏନଭାରମେଣ୍ଟ ସେମାନେ କ୍ରିଏଟ୍ କରନ୍ତି, ହ୍ୟୁମିଡ଼ିଟି କ୍ରିଏଟ୍ କରନ୍ତି, ଯେଉଁଟାକି ଫେଭରେବଲ୍ ହୁଏ। ତେଣୁ ଏଇସବୁ ଟେକ୍ନିକ୍ ଆମକୁ ଆଡ଼ପ୍ଟ କରିବାକୁ ପଡ଼ିବ। ତେଣୁ ଓଡ଼ିଶାରେ ଆମେ ସବୁ ପ୍ରକାର ଗୁଆ କରିପାରିବା। ଯେଉଁ କୁହନ୍ତି ହାଇବ୍ରିଡ୍ ଗୁଆ, ଆକ୍ଚୁଆଲି କମର୍ସିଆଲି ହାଇବ୍ରିଡ୍ ଗୁଆ କେଉଁଠି ମିଳୁନି, ଯେଉଁଟାକି ଆମର CPCRI ICARର ଯେଉଁ ହାଇବ୍ରିଡ୍ ଦୁଇଟା ବାହାର କରିଥିଲା, VTLH 1 ଆଉ VTLH 2, ଏ ଦୁଇଟା ହାଇବ୍ରିଡ୍ କମର୍ସିଆଲି ସକ୍ସେସଫୁଲ୍ ଏଇଥି ଯୋଗୁଁ ହେଇପାରୁନି, ତାକୁ ପ୍ରୋପାଗେଟ୍ କରି ହେଉନି। ଟିସୁ କଲଚର ତାକୁ ପ୍ରୋପାଗେଟ୍ କରିକି ତାକୁ କମର୍ସିଆଲି ଲଞ୍ଚ କରିବା ପାଇଁ ଯେଉଁ ପ୍ଲାନ୍ ଥିଲା, ଏଇଟା ସକ୍ସେସଫୁଲ୍ ହେଇପାରୁନି। କିନ୍ତୁ ଏଇଟା ବି ଦେଖାହେଇଛି, ଆମର ଯେଉଁ ହାଇ ୟିଲ୍ଡିଂ ଭେରାଇଟି ରହିଲା, ସୁମଙ୍ଗଳା ଭେରାଇଟି ହେଉ କି ଆପଣଙ୍କର ସ୍ୱର୍ଣ୍ଣମଙ୍ଗଳା ହେଉ କି ବହୁତ ଗୁଡ଼ିଏ ଭେରାଇଟି ଯେଉଁ ରହିଲା କି ମୋହିତନଗର ବି ହେଉ, ଏମାନେ ହାଇ ୟିଲ୍ଡର, ଏମାନେ ହାଇବ୍ରିଡ୍ ବି ଅଧିକା ଫଳ ଦେଉଛନ୍ତି। ତେଣୁ ଆମେ ସେଇ ଭେରାଇଟି ଗୁଡ଼ାକୁ ଆମେ ରେକମେଣ୍ଡ କରୁଛୁ କମର୍ସିଆଲ ଫାର୍ମ ପାଇଁ।
ଆଉ ଗୋଟେ କଥା ମଧ୍ୟ ମୁଁ ଏଠି ଆପଣଙ୍କୁ କହିବି, ଆପଣ ଯେକୌଣସି ହାଇବ୍ରିଡ୍ ଗଛ ଲଗାନ୍ତୁ, ସାର୍ ଯେମିତି ସବୁବେଳେ କୁହନ୍ତି, ଆପଣ ସେଇଟାକୁ କେମିତି କେୟାର ନେଉଛନ୍ତି, ତା'ର ଗଛ ଯେତିକି ଦରକାର ସେଇ ଜିନିଷଟି ଆପଣ ଦେଉଛନ୍ତି କି ନାହିଁ। ଆଉ ବହୁତ ଲୋକ ମଧ୍ୟ ଚାହୁଁଥିବେ କି ଆମେ ଏମିତି ଗୁଆ ଲଗେଇଦେବୁ, ନଡ଼ିଆ ଲଗେଇଦେବୁ, କିନ୍ତୁ ସେଇଟା କେମିତି କେୟାର କରିବୁ, ଜାଣିବୁ କେମିତି? ସେଠି ସାର୍ ଆପଣ ଯେଉଁ ଟିମ୍ ଅଛି କୋକୋଟର, ସେଇଟା କେମିତି କ'ଣ ସାର୍ ହ୍ୟାଣ୍ଡେଲ୍ କରୁଛି?
ଶୁଣନ୍ତୁ, ଯେତକ ସକ୍ସେସଫୁଲ୍ କମର୍ସିଆଲ ଫାର୍ମ ହେଉଛି, ଦେଖନ୍ତୁ, ଆମର ଯେତକ କମର୍ସିଆଲ ଫାର୍ମର ସକ୍ସେସ୍ ରହୁଛି, ସେଥିରେ ଆପଣଙ୍କର 30 ଟୁ 40% ହେଉଛି ଗୁଡ୍ ପ୍ଲାଣ୍ଟିଂ ମେଟେରିଆଲ୍ ଆଉ 60 ଟୁ 70% ହେଉଛି ମ୍ୟାନେଜମେଣ୍ଟ। ଆପଣ ଯଦି ମ୍ୟାନେଜମେଣ୍ଟ ଶିଖିନାହାନ୍ତି, ତାହେଲେ ସେ କ୍ରପ୍ ଗୋଟେ ଟାଇମ୍ରେ କମ୍ପ୍ଲିଟଲି ଫେଲୁଅର୍ ହେଇଯିବ। ବହୁତ ଲୋକ କୁହନ୍ତି, ଆଜ୍ଞା, ଆପଲ୍ ବେର୍ କିଛି ମେଣ୍ଟେନ୍ କରୁନୁ, ବହୁତ ଫଳିଲା। ସେଇଟା ଗୋଟେ ରାଉଣ୍ଡ କି ଦୁଇ ରାଉଣ୍ଡ ହେବ। ଗୋଟେ ଥର ହାଇ ୟିଲ୍ଡିଂ ହେଉଛି ମାନେ ସବୁବେଳେ ଫଣ୍ଡାମେଣ୍ଟାଲ ହେଉଛି, ଗୋଟେ ଗଛ ଅଧିକା ଫଳଉଛି ମାନେ ତାକୁ ଅଧିକା ଖାଦ୍ୟ ଦରକାର। ଆଉ ଯଦି ସଏଲ୍ରେ ଆପଣଙ୍କର ନ୍ୟାଚୁରାଲ୍ ଫର୍ଟିଲିଟି ଭଲ ଅଛି, ତାହେଲେ ସିଏ ପ୍ରଥମ ଥର ଭଲ ଇଲ୍ଡ ଦେଇପାରିବ। କିନ୍ତୁ ତାପରେ ଯଦି ଆପଣ ମ୍ୟାନେଜମେଣ୍ଟ ନ କରିବେ, ଇଲ୍ଡ କମିବ, ଗଛ ଦୁର୍ବଳ ହେବ, ଗଛକୁ ବିଭିନ୍ନ ପ୍ରକାର ରୋଗ ଲାଗିବ। ତେଣୁ ମ୍ୟାନେଜମେଣ୍ଟ ଶିଖିବା ଦରକାର। ତେଣୁ କୋକୋଟର ଆଜି ସାଉଥ୍ ଇଣ୍ଡିଆରେ ବି ତା'ର ଡିମାଣ୍ଡ ବଢ଼ିଲାଣି, କାରଣ ଆମର ଆଗ୍ରେସିଭ୍ ସର୍ଭିସ୍ ରହୁଛି। ଆମେ ଫାର୍ମର୍ସ କମ୍ୟୁନିଟିକୁ ଏଜୁକେଟ୍ କରୁଛୁ, ଟ୍ରେନିଂ ଦେଉଛୁ ଆଉ ସକ୍ସେସଫୁଲ୍ କମର୍ସିଆଲ ଫାର୍ମ ଡେଭଲପ୍ କରିବାର ଯେଉଁ ସାଇଣ୍ଟିଫିକ୍ ଟେକ୍ନିକ୍ସ ହେଉଛି, ସେଇଟା ଫିଲ୍ଡ ଉପରେ ଯାଇକି ଷ୍ଟାଫ୍ମାନଙ୍କୁ ଟ୍ରେନିଂ ଦେଉଛୁ। ଏଇଠି ବହୁତ ଗୁଡ଼ିଏ ଷ୍ଟାଫ୍ ଅଛନ୍ତି, ଯେଉଁଟାକି ଆମ ଟିମ୍ ଆସି ଟାଇମ୍ ଟୁ ଟାଇମ୍ ତାଙ୍କୁ ଟ୍ରେନିଂ ଦିଏ। ତାଙ୍କ ସହିତ ବି ଆମେ ଇଣ୍ଟରଭ୍ୟୁ କରିବା, ତାଙ୍କୁ ପଚାରିବା ସେମାନେ କ'ଣ ଶିଖିଛନ୍ତି, ସେଇ ଯୋଗୁଁ ଏତେ ସୁନ୍ଦର ଫାର୍ମଟା ମେଣ୍ଟେନ୍ କରି ରଖିଛନ୍ତି। ନହେଲେ ଆପଣ କୌଣସି କମର୍ସିଆଲ ଫାର୍ମ ଏତେ ବ୍ୟୁଟିଫୁଲି ମେଣ୍ଟେନ୍ କେବେ ଦେଖିବେନି। କିନ୍ତୁ ଏଇଭଳିଆ ଓଡ଼ିଶାରେ ବହୁତ ଗୁଡ଼ିଏ ଆମେ ଫାର୍ମ ଡେଭଲପ୍ କଲୁଣି, ଯେଉଁଟାକି କମର୍ସିଆଲ ଫାର୍ମର କନସେପ୍ଟଟା ଆଣିଛୁ, କେମିତି ଆପ୍ରୋପ୍ରିଏଟ୍ କ୍ରପ୍ ମ୍ୟାନେଜମେଣ୍ଟ କରାଯାଇପାରିବ ତାର ଟ୍ରେନିଂ ଦେଉଛୁ।
ତେଣୁ ଏଠି ଆପଣ ଯେମିତି ଦେଖିଲେ, ମାନେ କୋକୋଟର ଟିମ୍, ଆପଣ ଯେକୌଣସି ହାଇବ୍ରିଡ୍ ଗଛ ନିଅନ୍ତୁ, ଯେମିତି ସାର୍ କହିଲେ, ଖାସ କରି ଆମେ ଏମିତି ଗୁଆ ବିଷୟରେ ଆଗେ ଆଲୋଚନା କରୁଛୁ, ତାକୁ କେମିତି ମ୍ୟାନେଜ୍ କରିବେ। ଆପଣ ଯଦି କମର୍ସିଆଲ ଫାର୍ମ କରୁଛନ୍ତି, ସେଠି ଆପଣଙ୍କୁ ପୁରା ଫାଷ୍ଟ ଟୁ ଲାଷ୍ଟ ଆପଣଙ୍କ ଟିମ୍ ରହିବ।
ଆମର ସଏଲ୍ ଟେଷ୍ଟଠୁ ଆରମ୍ଭ କରିକି ବାଇବ୍ୟାକ୍ ପର୍ଯ୍ୟନ୍ତ। ଏଇଠି ଯେମିତି ଆପଲ୍ ବେର୍ ଏବେ ମ୍ୟାଚୁର ହେଇଗଲାଣି, ଏମାନେ ଷ୍ଟ୍ରଗଲ୍ କରୁଛନ୍ତି କେଉଁଠି ବିକିବା। ଆମ ଟିମ୍ ଆସିକି ତାକୁ ବାଇବ୍ୟାକ୍ର ବି କନେକ୍ସନ୍ କରିବ, କାରଣ ବହୁତ ଗୁଡ଼ିଏ ମାର୍କେଟ କନେକ୍ସନ୍ ଆମ ସହିତ ଅଛି, ଯେଉଁଟାକି ଆମେ ଚାହୁଁଛୁ ସେ ମାର୍କେଟ କନେକ୍ସନ୍ଟାକୁ ବି ଆମେ ଫାର୍ମରକୁ ହେଲ୍ପ କରିବା ପାଇଁ ଚାହୁଁଛୁ। ଯେଉଁଠି କମର୍ସିଆଲ ସ୍କେଲ୍ରେ ପ୍ରଡକ୍ସନ୍ ହେଉଛି, କେମିତି ଚାଷୀ ଭାଇମାନେ କି ଫାର୍ମିଂ କମ୍ୟୁନିଟି ଭଲ ପ୍ରାଇସ୍ ପାଇକି ତାଙ୍କର ଯାହା ଉତ୍ପାଦନ ହେଉଛି ସେଇଟା ବିକିପାରେ, ସେଇଟା ପାଇଁ ବି ଆମର ଚେଷ୍ଟା ରହୁଛି, ଯେଉଁଥିରେ କି ସେଥିରେ ତାଙ୍କ ଦୁଇ ଜଣଙ୍କର ୱିନ୍ ୱିନ୍ ସିଚୁଏସନ୍ ରହୁଛି। ତେଣୁ ଏବେ ଆପଲ୍ ବେର୍ ୱିଦିନ୍ 2 ଡେଜ୍ ଭିତରେ ସେମିତି କମ୍ପ୍ଲେନ୍ କଲେଣି, ବାଦୁଡ଼ି ଖାଇବା ଆରମ୍ଭ କଲେଣି। ତେଣୁ ସେଇ ଜିନିଷ ଗୁଡ଼ାକୁ ଆମେ ଲସ୍ଟାକୁ କେମିତି ଓଭରକମ୍ କରିପାରିବା, ଇମିଡ଼ିଏଟଲି ଏଟାକୁ ହାରଭେଷ୍ଟ କରିକି ଆମେ ମାର୍କେଟରେ କେମିତି ପହଞ୍ଚାଇ ପାରିବା, ତା ପାଇଁ ଚେଷ୍ଟା ରହିବ।
ଆଉ ଗୋଟେ ସାର୍, ଆମର ଯେଉଁ ଏଠି କେତେ କହିଲେ, ଟୋଟାଲ୍ ଚାରିଟା ଭେରାଇଟି ଗୁଆ ଲାଗିଛି?
ଏଇଠି ପାଖାପାଖି ଚାରିଟା ଭେରାଇଟି ଲାଗିଛି।
ସବୁଠୁ କେଉଁ ଭେରାଇଟିରେ ଅଧିକ ମାନେ ଅମଳ ରହିବ?
ସବୁଠୁ ଅଧିକ ଅମଳ ହେଉଛି ଆମର ନଲବରୀ ଭେରାଇଟି ଆସାମର, ଯେଉଁଟାକି ସବୁଠୁ ମ୍ୟାକ୍ସିମମ୍ ଇଲ୍ଡ ହୁଏ, କିନ୍ତୁ ତା ଗୁଆ ସାଇଜ୍ କମ୍ପାରେଟିଭଲି ଛୋଟ। ଆଉ ସେଇଟା ଟଲ୍ ଭେରାଇଟି ଆସୁଛି, 4 ବର୍ଷରେ ଫୁଲ ପକାଉଛି। ଆଉ ସବୁଠୁ ବଡ଼ ଗୁଆ ଯଦି କହିବେ, ସେଇଟା ହେଉଛି ଆମର ରତ୍ନଗିରି ଭେରାଇଟି, ଯେଉଁଟାକି ସବୁଠୁ ବଡ଼। ଆପଣ ଯେଉଁ ଦେଶୀ ଗୁଆ ଦେଖୁଛନ୍ତି, ତାର 4 ଗୁଣା କି 5 ଗୁଣା ହେବ।
ମାନେ ଲାଭଟା ରତ୍ନଗିରି ଅଧିକ ରହିବ?
ଲାଭଟା ଶୁଣନ୍ତୁ, ଲାଭଟା ଗୁଆର ମାର୍କେଟ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ଗୁଆଟା ଗୁଟଖା ଫ୍ୟାକ୍ଟ୍ରିକୁ ଯାଉଛି କି ଲେଦର ଇଣ୍ଡଷ୍ଟ୍ରିକୁ ଯାଉଛି କି ପୂଜା ହେବା ପାଇଁ ଯାଉଛି, ସେ ଅନୁସାରେ ଡିଫରେଣ୍ଟ ଗୁଆର ଡିଫରେଣ୍ଟ ରହୁଛି ଡିମାଣ୍ଡ। ଫର୍ ଏକ୍ଜାମ୍ପଲ୍, ଆପଣ କର୍ଣ୍ଣାଟକ ଯଦି ପଳେଇବେ, ସେଇଠି ଗୁଆ ଚାଷୀମାନେ ଗୁଆ ଗୁଡ଼ାକୁ ସେମାନେ କ'ଣ କରୁଛନ୍ତି ନା ସିଝେଇକି ମଣ୍ଡିକୁ ସପ୍ଲାଏ କରନ୍ତି। ତାଙ୍କର ମଣ୍ଡିଟା ହିଁ ଗୋଟେ ସୋର୍ସ ଯେଉଁଥିରେ କି ସେମାନେ ମାର୍କେଟିଂ କରିପାରିବେ। ମଣ୍ଡିରୁ କ'ଣ ହେଉଛି ନା ଆପଣ ପାନ ମସଲା ଫ୍ୟାକ୍ଟ୍ରି ଆସିକି ସେମାନେ ଡାଇରେକ୍ଟ ମଣ୍ଡିରୁ ମାଲ ଉଠାଉଛନ୍ତି। ତେଣୁ ସେଇ ଜାଗାରେ ତାଙ୍କୁ ଯେଉଁ ଭେରାଇଟି ଦରକାର, ତାଙ୍କୁ ମଙ୍ଗଳା, ଇଣ୍ଟରମଙ୍ଗଳା ଭେରାଇଟି ଦରକାର। ହଁ, ତେଣୁ ଯଦି ଯିଏ ଗୋଟେ ବେପାରୀ ଯଦି କହିବେ ନା ଆମକୁ ବଡ଼ ସାଇଜ୍ ଗୁଆରେ ଆମେ ଭଲ ବେପାର କରିପାରୁଛୁ, ପାନ ଆମେ ଗୋଟେ ଗୋଟେ ବେପାରୀ ଅଛନ୍ତି, ସେମାନେ ଗୁଆକୁ କାଟିକି ଛୋଟ କରି ମେସିନ୍ରେ ସେମାନେ ପାନ ଦୋକାନକୁ ସପ୍ଲାଏ କରନ୍ତି ପ୍ୟାକେଟିଂ କରିକି, ତା ପାଇଁ ବଡ଼ ଗୁଆଟା ଦରକାର। ଲେଦର ଇଣ୍ଡଷ୍ଟ୍ରି ସେମାନେ ଚାହୁଁଛନ୍ତି ଚିପ୍ ଗୁଆ ଦରକାର, ସେଥିରେ ଛୋଟ ଗୁଆ ବି ସପ୍ଲାଏ କରିଦେଲେ ବି ହେଇପାରିବ। ତେଣୁ ଏଇଭଳିଆ ଇଣ୍ଡଷ୍ଟ୍ରି ପାଇଁ ଡିମାଣ୍ଡ ରହୁଛି। ତେଣୁ ଆମେ କିନ୍ତୁ ପ୍ରିଫର କରିବା ଓଡ଼ିଶାରେ କ'ଣ କରୁଛୁ ନା ବଡ଼ ଗୁଆ ତିଆରି କରିବା ପାଇଁ। ସବୁଠୁ ଛୋଟ ଗୁଆ ସବୁଠି ଆଭେଲେବଲ୍ ରହୁଛି। ବଡ଼ ଗୁଆଟାରେ ଟିକେ ଅଲଗା ଡିମାଣ୍ଡ ଆଉ ଭଲ ମାର୍କେଟ ପ୍ରାଇସ୍ ରୁହେ। କିନ୍ତୁ ଗୋଟେ ଗଛ ଯେତେବେଳେ ବଡ଼ ଗୁଆ କରୁଛୁ ମାନେ କମ୍ପାରେଟିଭଲି ଟିକେ ଆମାଉଣ୍ଟ କମ୍ ରହେ, ଆଉ ଯଦି ଛୋଟ ଗୁଆ ପ୍ରଡକ୍ସନ୍ ହେଉଛି ମାନେ କମ୍ପାରେଟିଭଲି ଆମାଉଣ୍ଟ ଅଧିକା ରୁହେ।
ସାର୍, ଆଉ ଗୋଟେ କଥା ରହିବ କି ଆପଣ ଯେମିତି କହିଲେ ଆମର ସବୁ ସାଇଜ୍ ହିସାବରେ ହଉ କିମ୍ବା ଇଏ ହିସାବରେ ଆମେ କେମିତି ମେଣ୍ଟେନ୍ କରୁଛୁ, ସେଇଟା ଉପରେ ମଧ୍ୟ ଗୁଆର କ୍ୱାଲିଟିଟା ଡିପେଣ୍ଡ କରିବ।
ନିହାତି ଭାବେ ଡିପେଣ୍ଡ କରିବ। ଆପଣ ଯେତେ ବେଟର ମ୍ୟାନେଜମେଣ୍ଟ କରିବେ ଆଉ ଆପଣଙ୍କର ଆପ୍ରୋପ୍ରିଏଟ୍ ପେଷ୍ଟିସାଇଡ୍ସ ଆପ୍ଲିକେସନ୍ କରିବେ ପେଷ୍ଟ ଆଟାକ୍ ପୂର୍ବରୁ, ତାହେଲେ ଗୁଆ ଗଛ ହେଲ୍ଥ ଭଲ ରହିବ। ଆଉ ୱାଟରଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ୱାଟର ସକ୍, ୱାଟର ଡେଫିସିଏନ୍ସି ସକ୍ଟା ଗୁଆ ସମ୍ଭାଳି ପାରେନି। ଗୋଟେ ଥର ୱାଟର ଡେଫିସିଏନ୍ସି ସକ୍ ହେଲା ମାନେ ତାକୁ ରିକଭର କରିବା ପାଇଁ ମିନିମମ୍ 6 ମନ୍ଥସ୍ ଦରକାର। ଦେଖିବେ, ନୂଆ ଜାଗାରେ ଗଛ ଲଗେଇ ଦେଇଥିବେ, ପାଣି ଦେବେନି, ଗଛ ପତ୍ର ହଳଦିଆ ପଡ଼ିବା ଆରମ୍ଭ ହେବ। ତେଣୁ ସେଇଭଳିଆ ଜାଗାରେ ଆମେ ଗୁଆରେ କ'ଣ କରୁଛୁ ନା ଗୋଟେ ଫୁଟ ଗୋଟେ ଫୁଟ ଛାଡ଼ିକି ହରଡ଼ ଗଛ ଲଗାଇବା ପାଇଁ କହୁଛୁ କିମ୍ବା ଧନିଚା ଗଛ ଲଗାଇବା ପାଇଁ କହୁଛୁ। ଏଥିରେ ଶରୀରର ଫର୍ଟିଲିଟି ବଢ଼ିବ, ଗଛକୁ କମ୍ପାରେଟିଭଲି ଟିକେ ଛାଇ ଦେବ ଆଉ ଗଛ ମୂଳରେ ଟିକେ ଆର୍ଦ୍ରତା ମେଣ୍ଟେନ୍ କରିବ। ଏଇ ଦୃଷ୍ଟିରୁ ବହୁତ ଗୁଡ଼ିଏ ଛୋଟ ଛୋଟ ଟେକ୍ନିକ୍ସ ଅଛି ଯେଉଁଟାକୁ ଆମେ ଆଡ଼ପ୍ଟ କରୁଛୁ। ତେଣୁ ସେଇଠି ଏଇ ଜିନିଷଗୁଡ଼ା ଆଡ଼ପ୍ଟ କଲା ମାନେ ଗୁଆ ଚାଷଟା ସକ୍ସେସଫୁଲି ଆପଣ ବହୁତ କମ୍ ଟାଇମ୍ରେ ଗୁଆକୁ ବହୁତ ଶୀଘ୍ର ବଢ଼ାଇ ପାରିବେ।
ଆପଣ ସାର୍ ଯେମିତି ସବୁ ଅଲଗା ଅଲଗା ଭେରାଇଟି କହିଲେ, ସୁମଙ୍ଗଳ ହଉ, ତାପରେ ଅଲଗା ଅଲଗା ଭେରାଇଟି ରହୁଛି। ଆମର ଯେଉଁ ଚାଷୀ ଅଛନ୍ତି ମାନେ ଜାଣିବାକୁ ଚାହିଁବେ ସାର୍, ମିନିମମ୍ ଗୋଟେ ଯେଉଁ ଆମର ଯେଉଁ ହାଇବ୍ରିଡ ଗୁଆ ଅଛି, ମିନିମମ୍ କେତେ ସାର୍ ଇନଭେଷ୍ଟମେଣ୍ଟ ଗୋଟେ କରିବାକୁ ପଡ଼ିବ?
ଗୋଟେ ଗୁଆ ତିଆରି କରିବାକୁ ହେଲେ ବେଷ୍ଟ ଭେରାଇଟି ନେଇକି ଯଦି କରିବେ, ଆପଣଙ୍କୁ ଡ୍ରିପ୍ ଇରିଗେସନ୍ ସହିତ ପାଖାପାଖି 70,000 ପାଖାପାଖି ଖର୍ଚ୍ଚ ହେଇଯିବ, 60ରୁ 70 ହଜାର। ଏଗେନ୍ ଡିପେଣ୍ଡ କରୁଛି ଆପଣଙ୍କର ଡ୍ରିପ୍ ଇରିଗେସନ୍ ଯେଉଁ ୱାଟର ସୋର୍ସ ହେଲା, ତାର ପାଇପିଂ ଲାଇନ୍ ଗୁଡ଼ା କେତେ ବାଟ ପକାଇବେ। କିନ୍ତୁ ଆମେ ଆଭରେଜ୍ ଦେଖୁଛୁ, ଗୋଟେ ଜାଗାରେ ଯଦି ଡ୍ରିପ୍ ଲାଇନ୍ ପକାଇଦେଲେ ଆଉ ପୁରା ଗୁଆ ଗଛ ଲଗାଇଦେଲେ ଆପଣଙ୍କ 8 ଫିଟ୍ରେ 8 ଫିଟ୍ ସ୍ପେସିଂ ଦେଇକି, ତାହେଲେ ଆପଣଙ୍କୁ ଆପ୍ରୋକ୍ସିମେଟଲି 60,000ରୁ 70,000 ଭଳିଆ ଖର୍ଚ୍ଚ ହେବ ଏକରରେ। ଆଉ ତାର ଇଲ୍ଡିଂ ଆପଣଙ୍କର ଆରମ୍ଭ ହେଇଯିବ 3 ବର୍ଷରୁ 4 ବର୍ଷ ଭିତରେ। ଆଉ ସେ ଭିତରେ ଆପଣ ଇଣ୍ଟରକ୍ରପ୍ ହିସାବରେ କଦଳୀ ନେଇପାରିବେ କିମ୍ବା ଆପଣ ସପୁରୀ ନେଇପାରିବେ, ଯେଉଁଟାକି ଆମେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛୁ। ତାପରେ ତ ହରଡ଼ ଚାଷ ବି କରିପାରିବେ, ଅଦା ହଳଦୀ ଚାଷ ବି କରିପାରିବେ ମାଟିକୁ ଦେଖିକି, ପ୍ଲସ୍ ପନିପରିବା ଚାଷ ବି କରିପାରିବେ। ଏସବୁ ଆପଣ ଆଡ଼ଭାଣ୍ଟେଜ୍ ନେଇପାରିବେ।
ମାନେ ଗୁଆ ଭିତରେ ଆପଣ ସେଟା ଲଗେଇ ପାରିବେ?
ଲଗେଇ ପାରିବେ।
ଆଉ ସାର୍, ଗୋଟେ ଗୋଟେ ଜାଗାରେ ଆମେ ଦେଖିଛୁ କି ଯେଉଁ ନଡ଼ିଆ ଗଛ ମଝିରେ ସାର୍ ଗୁଆ ଗଛ ଲଗେଇ ଦିଅନ୍ତି।
ସେଇଟା ପସିବୁଲ୍ ହେବ। ସେଇଟା ଯେତେବେଳେ ନଡ଼ିଆ ଗଛ ବହୁତ ପୁରୁଣା ହେଲାଣି, ଡେଙ୍ଗା ହେଇଗଲାଣି, ସେମାନେ ଚଢ଼ି ପାରୁନାହାନ୍ତି ନଡ଼ିଆ ଗଛ କରିବା ପାଇଁ, ସେଇ ଟାଇମ୍ରେ ବହୁତ ଗୁଡ଼ିଏ ଆପଣ ଗୁଆ ଲଗେଇ ପାରିବେ। ପୋଲାଚି ଯେଉଁଟାକି ହବ୍ ହେଉଛି କୋକୋନଟ୍ର ହବ୍ ଇଣ୍ଡିଆର, ସେଇଠି ଯେଉଁ ଗଛ ପୁରୁଣା ହେଇଗଲାଣି, 40 years, 50 years old ହେଇଗଲାଣି, ଗଛ ଡେଙ୍ଗା ହେଇଗଲାଣି, ଆଉ ମାଳୁଆ ମିଳୁନାହାନ୍ତି ତାକୁ ଚଢ଼ିବା ପାଇଁ, ସେଇ ଟାଇମ୍ରେ ତା ଭିତରେ ସେମାନେ ଗୁଆ ଲଗେଇ ଦିଅନ୍ତି, ଯେଉଁଟାକି ତାଙ୍କୁ କମର୍ସିଆଲ ରିଟର୍ଣ୍ଣସ୍ ଦିଏ। କିନ୍ତୁ ଯଦି ନୂଆ ଫାର୍ମ ହେଉଛି ଆପଣଙ୍କର ନଡ଼ିଆ ଫାର୍ମ, ତା ଭିତରେ ଆମେ ଗୁଆ ଲଗାଇବା ପାଇଁ କଦାପି ରେକମେଣ୍ଡ କରୁନୁ, କାହିଁକିନା ଗୁଆ ନଡ଼ିଆଠୁ ଅଧିକ ଶୀଘ୍ର ଡେଙ୍ଗା ହେଇଯିବ ଆଉ ପାର୍ସିଆଲି ଛାଇ କରିବ ନଡ଼ିଆକୁ, ଯେଉଁଟାକି ନଡ଼ିଆ ପାଇଁ ଠିକ୍ ନୁହଁ। ତେଣୁ ନଡ଼ିଆକୁ ବି ଖରା ଦରକାର, ଗୁଆକୁ ବି ଖରା ଦରକାର। ତେଣୁ ଏଇ ଜିନିଷଟାକୁ ବାଲାନ୍ସ କରିବାକୁ ହେଲେ ପୁରୁଣା ନୂଆ ନଡ଼ିଆ ବଗିଚା ଭିତରେ ଆପଣ ଗୁଆ ଲଗେଇ ପାରିବେ, କିନ୍ତୁ ନୂଆ ଯେଉଁଠି ନୂଆ ପ୍ଲାଣ୍ଟେସନ୍ କରୁଛନ୍ତି, ସେଇଠି ଆମେ ଷ୍ଟ୍ରଙ୍ଗଲି ମନା କରୁଛୁ ଯେ ଗୁଆ ଲଗେଇବେନି। ଆପଣ ଯଦି ଗୁଆ ଲଗାଇବାର ବହୁତ ଇଚ୍ଛା ଅଛି, ବର୍ଡ଼ରରେ ଗୋଟେ ଲାଇନ୍ ଲଗେଇ ଦିଅନ୍ତୁ ଗୁଆ, ଭିତରେ ନଡ଼ିଆ ଲଗାନ୍ତୁ, କିମ୍ବା ଭିତରେ କମ୍ପ୍ଲିଟଲି ଗୁଆ ଲଗେଇକି ବର୍ଡ଼ରରେ ନଡ଼ିଆ ପକାନ୍ତୁ। କିନ୍ତୁ ବର୍ଡ଼ରରେ ଗୁଆ ପକାଇଲେ ତାର ବି ଗୋଟେ ଡିସଆଡ଼ଭାଣ୍ଟେଜ୍ ଅଛି, କାରଣ ସନସେଟ୍ ଟାଇମ୍ରେ ତାର ଯେଉଁ ଲାଇଟ୍ଟା ପଡ଼େ ତାର କାଣ୍ଡ ଉପରେ, କାଣ୍ଡଟା ଫାଟେ। ତେଣୁ ତାର ସେଇ ଯୋଗୁଁ ସବୁବେଳେ କମର୍ସିଆଲି ଯେତେବେଳେ ଗହଳିରେ ଆପଣ ଗୁଆ ଲଗାଇବେ, ଗୁଆ ଗୁଡ଼ା ସେଫ୍ ରୁହନ୍ତି ଅଲଗାର ଛାଇ ପାଇକି। ତେଣୁ ତାର ବି ଟେକ୍ନିକ୍ ଅଛି, ମୁଁ ପଛରେ କହିବି। କିନ୍ତୁ ଆମେ ସବୁବେଳେ ରେକମେଣ୍ଡ କରୁଛୁ, ଯଦି ଗୁଆ ନଡ଼ିଆ ମିଶେଇକି ଲଗାଇବା ପାଇଁ ଚାହୁଁଛନ୍ତି, ବାଉଣ୍ଡ୍ରିରେ ଗୋଟେ କ୍ରପ୍ ପକାନ୍ତୁ, ଭିତରେ ଆଉ ଗୋଟେ କ୍ରପ୍ ନିଅନ୍ତୁ, ତାହେଲେ ସେଇଟା ଆପଣଙ୍କୁ ବେଷ୍ଟ ରିଟର୍ଣ୍ଣସ୍ ଦେବ।
ଆଉ ଏଠି ଯେମିତି ଆପଣ ସାର୍ କହିଲେ କି ଅଲଗା ଅଲଗା ରକମ ଲାଗି, ସାର୍ ଫାଷ୍ଟ ଯେତେବେଳେ ଆସୁଛନ୍ତି ଆପଣମାନେ ଦେଖିବାକୁ ମାଟି ପରୀକ୍ଷା କରିସାରିଲେ, ଯେମିତି ଆପଣ ନଡ଼ିଆରେ ସାର୍ ପ୍ରୋସେସ୍ ହେଇଛି, ମାଟି ଖୋଳୁଛନ୍ତି, ତା ସବୁ ଜିନିଷ ରହିଛି, ଗୁଆରେ ବି ସେମିତି ରହିଛି ନା କ'ଣ ଟିକେ ଅଲଗା ରହିଛି?
ଗୁଆରେ ନିହାତି ଆପଣ ପିଟ୍ଟା ହିଁ ଡିସାଇଡ଼୍ କରିବ ଗଛର ଭବିଷ୍ୟତ। ତେଣୁ ନଡ଼ିଆରେ ଯେମିତି 3 ଫୁଟରେ 3 ଫୁଟରେ 3 ଫୁଟ ଗାତ ହୁଏ, ଏଥିରେ ବି ସେମିତି 2 ଫୁଟରେ 2 ଫୁଟରେ 2 ଫୁଟ ଗାତ ହୁଏ। ଗଛରୁ ଗଛ 8 ଫୁଟ ସ୍ପେସିଂ ଦିଆ ହୁଏ, ଲାଇନ୍ ଟୁ ଲାଇନ୍ ବି 8 ଫୁଟ ସ୍ପେସିଂ ଦିଆ ହୁଏ। ଆଉ ଆପଣ 8 ଫୁଟରୁ 10 ଫିଟ୍ ବି ରଖିପାରିବେ, କାରଣ ଫ୍ୟୁଚରରେ ଯେଉଁ ମ୍ୟାନେଜମେଣ୍ଟ କରାହୁଏ, ସପୋଜ ଭିତରେ ଗୋଟେ ଛୋଟ ଟ୍ରାକ୍ଟରଟେ ପୁରିବା ପାଇଁ ଚାହିଁବେ ସଫାସୁତୁରା ପାଇଁ କି ମେସିନାରୀ କିଛି ୟୁଟିଲାଇଜ୍ କରିବେ, ଯଦି ଆପଣ ସ୍ପେସ୍ ଦେଇନଥିବେ ତା ଭିତରେ ଆପଣ ସଫା କରିପାରିବେନି, ଭିତରେ ଜଙ୍ଗଲ ହେଇଯିବ।
ତେଣୁ ଭିତର ମ୍ୟାନେଜମେଣ୍ଟ ପାଇଁ ବି ଆପଣଙ୍କୁ ସଫିସିଏଣ୍ଟ ସ୍ପେସ୍, ଏଇଠି ଯେମିତି ଦେଖିଥିବେ ମିନିମମ୍ 8 ଫିଟ୍ର ସ୍ପେସିଂ ଦିଆହେଇଛି। ତେଣୁ ଦେଖନ୍ତୁ କେତେ ସୁନ୍ଦର ସଫାସୁତୁରା ହେଇକି ଅଛି। ଯଦି ୟା ଭିତରେ ଆପଣ ସ୍ପେସ୍ ନ ଦେବେ, ତା ଭିତରେ ମେସିନାରୀ ପୁରେଇବା କି ଲେବର ଦ୍ୱାରା ତ କରିହେବନି ଏତେ, କାରଣ ଲେବର ଖର୍ଚ୍ଚ ଏତେ ଆସିଲାଣି, ସଫାସୁତୁରା ପାଇଁ କରିହେବନି। ତେଣୁ ଆଇଦର ଆପଣ ତାକୁ ଅଟୋମେଟ୍ ପୁରା କରିବେ, ମଲଚିଂ ସିଟ୍ ଦେବେ ଆଉ ଡ୍ରିପ୍ ଇରିଗେସନ୍ ପକାଇବେ, ପ୍ରପର୍ ସ୍ପେସିଂ ଦେବେ, ତାପରେ ଆପଣ ଗଛରେ ଲଗାଇବେ।
ଯେମିତି ମୁଁ ଆପଣଙ୍କୁ ସାର୍ ମଧ୍ୟ ପଚାରିଥିଲି ଯେଉଁ ନଡ଼ିଆ ଗଛ ଆପଣ କେମିତି ଲଗାନ୍ତି, ସେ ପ୍ରୋସେସ୍ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ପୂର୍ବରୁ ଆପଣ ଭିଡ଼ିଓ ଯାଇ ଚ୍ୟାନେଲରେ ଦେଖିପାରିବେ, ଅଲରେଡ଼ି ଆସିଯାଇଛି କେମିତି ଆପଣ ନଡ଼ିଆ ଲାଇଭ୍ ଲଗାଉଛି ସାର୍, କେମିତି ଲୋକେସନ୍ ଯାଇ ବ୍ରହ୍ମପୁରରେ ଗୋଟେ ବଢ଼ିଆ ଲୋକେସନ୍ ଥିଲା, ସେଠି ଲାଗିଥିଲା। ସେମିତି ଆପଣ ଗୁଆ ବିଷୟରେ ମଧ୍ୟ ଆଜି ଆପଣଙ୍କୁ ସାର୍ ଆପଣଙ୍କୁ କହିଲେ, ବହୁତ ହି ଅଲଗା ଅଲଗା ଭେରାଇଟିର ଏଠି ଆପଣ ଗୁଆ ରହୁଛି। ତେଣୁ ଆପଣ ଯଦି ଏଇ ହାଇବ୍ରିଡ଼ ଗଛ ନେବାକୁ ଚାହୁଁଛନ୍ତି କିମ୍ବା ସାର୍ ଯାହାର ମନେକର ଅଲରେଡ଼ି ଅଛି ଫାର୍ମ ଯାହାର ଅଛି, ଆପଣ ଯଦି ସେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣ କେମିତି କ'ଣ କରିବେ?
ଫାର୍ମରେ ବି ଆମେ ଲୋକଙ୍କୁ ବହୁତ ସପୋର୍ଟ କରୁଛୁ। ଏଠି ଦେଖନ୍ତୁ ବର୍ଷକର ଗୁଆ ସେଇଠି କେତେ ବଡ଼ ବଡ଼ ହେଇସାରିଲାଣି। ସେଇଟା ବି ସବୁ ପୁରୁଣା ଗଛ ଲାଗିଥିଲା, ତାକୁ କେମିତି ମ୍ୟାନୁରିଂ କରି ଗଛକୁ ବଢ଼ା ହେବ ସେଇଥିରେ ଆମେ ସପୋର୍ଟ କରୁଛୁ। ଆଉ ଗୁଆରେ ଆରାଉଣ୍ଡ 12 ଭେରାଇଟି ଆମ ପାଖରେ ଅଛି, ଯେଉଁଟାକି ଇଣ୍ଡିଆର ହାଇଏଷ୍ଟ କଲେକ୍ସନ୍ ଆମ ପାଖରୁ।
12ଟା ଭେରାଇଟି।
ହଁ, ଆମ ପାଖରୁ ବର୍ତ୍ତମାନ ନର୍ଥ ଇଷ୍ଟକୁ ବି ଯାଉଛି, ଆମ ପାଖରୁ ବର୍ତ୍ତମାନ କର୍ଣ୍ଣାଟକ, ତାମିଲନାଡ଼ୁ ସବୁଆଡ଼େ ଯାଉଛି। କାରଣ ସାଉଥ ଇଣ୍ଡିଆରେ ଯାହା ପାଖରେ ଯେଉଁ ଗୁଆ ବଗିଚାରେ ମିଳୁଛି, ସେମାନେ ଗୋଟିଏ ଭେରାଇଟି ପାଇପାରୁଛନ୍ତି। ସାତମଙ୍ଗଳା ଏବେ ଗୋଟେ ରିସେଣ୍ଟ ଭେରାଇଟି, ଯେଉଁଟାକି ସାତମଙ୍ଗଳା ଲାର୍ଜେଷ୍ଟ କ୍ୱାଣ୍ଟିଟି କେବଳ ଆମ ପାଖରେ। ଆପଣ ଅନଲାଇନରେ ବି ଚେକ୍ କରିବେ, ସାତମଙ୍ଗଳା ଆରିକାନଟ୍ସ କେବଳ କୋକୋଟର ଫାର୍ମରେ ଆପଣ ପାଇପାରିବେ।
ଆପଣଙ୍କ ୱେବସାଇଟ୍ରେ ମଧ୍ୟ ଆପଣ ରଖିଛନ୍ତି।
ସବୁ ଅପଡେଟ୍ ଅଛି। ତେଣୁ ସାତମଙ୍ଗଳା ଭେରାଇଟିରେ ବର୍ତ୍ତମାନ ହାଏଷ୍ଟ ଆଡ଼ଭାନ୍ସ ବୁକିଂ ହେଲାଣି ଆମର କର୍ଣ୍ଣାଟକରୁ ଆଉ ତାମିଲନାଡ଼ୁରୁ, ଯେଉଁଟାକି ଓଡ଼ିଶାରେ ସାତମଙ୍ଗଳା ବିଷୟରେ ଜାଣିନାହାନ୍ତି। କିନ୍ତୁ ସାତମଙ୍ଗଳାଟା ହେଉଛି ଗୋଟେ ବେଷ୍ଟ ହାଇଲ୍ଡିଂ ଭେରାଇଟି, କିନ୍ତୁ ସେଇଟା ହେଉଛି ରିସେଣ୍ଟ ଭେରାଇଟି। ଆଉ 3 ବର୍ଷ ତାର ଫ୍ଲାୱାରିଂ ଆରମ୍ଭ, ହାଇଲ୍ଡର ଗଛଟା। ଆଉ ତାର ଆମ ପାଖରେ ଯାହା ବି ଷ୍ଟକ୍ ଅଛି ବର୍ତ୍ତମାନ ଆରାଉଣ୍ଡ 9000 ପାଖାପାଖି ଷ୍ଟକ୍, ସେଇଟା ଅଲରେଡ଼ି ବୁକିଂ ସରିଲାଣି, ଯେଉଁଟାକି ଯିବ କର୍ଣ୍ଣାଟକ ଆଉ ତାମିଲନାଡ଼ୁ। ତେଣୁ ନୂଆ ନୂଆ ଭେରାଇଟି ଯେଉଁଟା ବାହାରୁଛି ସେଇଟା ପକାନ୍ତୁ, ଯେଉଁଥିରେ କି ଆପଣଙ୍କୁ ବେଷ୍ଟ ରିଟର୍ଣ୍ଣସ୍ ଆସିବ, ଭଲ ରିଟର୍ଣ୍ଣସ୍ ଆସିବ। ଆଉ ଏଇଠୁ ଆମର ଅଲ୍ ଇଣ୍ଡିଆ ସପ୍ଲାଏ ଯାଉଛି ଆମର ଭୁବନେଶ୍ୱର ବ୍ରାଞ୍ଚରୁ, ପ୍ଲସ୍ ଆମର ତାମିଲନାଡ଼ୁରେ ଗୋଟେ ବ୍ରାଞ୍ଚ ଅଛି ପୋଲାଚି, ଯେଉଁଠି ବି ଷ୍ଟକ୍ ରହୁଛି, ସେଇଠୁ ନିୟରେଷ୍ଟ ପ୍ଲେସ୍କୁ ବି ଆମେ ସପ୍ଲାଏ କରୁଛୁ।
ତେଣୁ ସାର୍ ଯେମିତି କହିଲେ, ଓଡ଼ିଶାରେ ରୁହନ୍ତୁ କି ଇଣ୍ଡିଆର ଯେକୌଣସି ଜାଗାରେ କୋକୋଟର ଜିନିଷ ପହଞ୍ଚିଯିବ।
ଆଜ୍ଞା।
ଆଉ ଆପଣମାନେ ଏଠି କଲ୍ ମଧ୍ୟ କରିପାରିବେ। ବହୁତ ଲୋକଙ୍କର ଆମର କମେଣ୍ଟ ଆସିଲା କି କଲ୍ ଉଠାଉନାହାନ୍ତି। ଏବେ ଆଉ ଅସୁବିଧା ନାହିଁ। ଯଦି ବି କଲ୍ ନ ଉଠାଇ ପାରୁଛନ୍ତି, ଆପଣ ଜିନିଷ ଜାଣିବାକୁ ଚାହୁଁଛନ୍ତି, ୱେବସାଇଟ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସ୍କ୍ରିନ୍ରେ ମଧ୍ୟ ଆସୁଛି, ସେଠି ସବୁ ପ୍ରଡ଼କ୍ଟର ଅପଡ଼େଟ୍ ଲିଷ୍ଟ ଅଛି।
ଏବେ ସବୁ ଆମର CRM system automated system ହେଇଗଲାଣି। କଲ୍ ଆସିଲା ମାନେ ତାଙ୍କ କଲ୍ ରେକର୍ଡ଼ିଂ ହେଇଯିବ କୋକୋଟରେ।
କଲ୍ ବ୍ୟାକ୍ ଯିବ।
ହଁ, ତେଣୁ ଯେତକ କଲ୍ ଆସୁଛି ସବୁ ରେକର୍ଡ଼ ରହୁଛି ଆମର, ସିଷ୍ଟମେଟିକ୍ ଏବେ ହେଇସାରିଲାଣି। ତେଣୁ ଯେହେତୁ ଆମେ ଅଲ୍ ଇଣ୍ଡିଆ ସବୁଆଡ଼ୁ କଲ୍ ରିସିଭ୍ କରିବା ଆରମ୍ଭ କରୁଛୁ, ତେଣୁ ଆମେ ଆହୁରି ଏବେ ବହୁତ କାଫି ଇମ୍ପ୍ରୁଭ୍ କରିସାରିଲୁଣି ସିଷ୍ଟମ୍ରେ। ପ୍ଲସ୍ ଆମର ୱେବସାଇଟ୍ ଭିଜିଟ୍ କରିବେ, ଆମକୁ ଇମେଲ୍ ଡ୍ରପ୍ କରିପାରିବେ, ହ୍ୱାଟ୍ସଅପ୍ ମେସେଜ୍ କରିପାରିବେ। ଯଦି କେତେବେଳେ ଅକୁପାଇଡ଼୍ ଅଛୁ, ଫୋନ୍ କଲ୍ ନ କରିପାରୁଛୁ, ନିହାତି ଭାବେ ହ୍ୱାଟ୍ସଅପ୍ ମେସେଜ୍ରେ ନିହାତି ଆମେ ରିପ୍ଲାଏ ଦେବୁ।
ତେବେ ସାର୍, ଆମ ଯେଉଁ ୱେବସାଇଟ୍ରୁ ଲୋକ ଡାଇରେକ୍ଟ କିଣିପାରିବେ?
ୱେବସାଇଟ୍ରୁ କିଣିପାରିବେ।
କିଣିପାରିବେ ଡାଇରେକ୍ଟ।
ହଁ।
ତେଣୁ ଆପଣ
କିନ୍ତୁ ଆମେ ରେକମେଣ୍ଡ କରୁଛୁ, ଯେହେତୁ ଗୁଆ ତ ଗୋଟେ ଯୋଡ଼େ ଫୁଲ ଗଛ ଭଳିଆ ଲଗେଇବେନି, ତେଣୁ ଯେହେତୁ କମର୍ସିଆଲ ଫାର୍ମ କରୁଛନ୍ତି, ତେଣୁ ଆମ ସହିତ ପ୍ରଥମେ ଡିସ୍କସନ୍ କରନ୍ତୁ। ତାପରେ ଗୁଆ ବିଷୟରେ ଆମେ ଏଠୁ ବୁଝି ସାରିଲା ପରେ ତାପରେ ସେ ୱେବସାଇଟ୍ରୁ ଅର୍ଡ଼ର କରିପାରିବେ, କିମ୍ବା ବଲ୍କ ଅର୍ଡ଼ର ପାଇଁ ସେ ଆମ ଇଣ୍ଡିଭିଜୁଆଲି ଆମ ସହିତ କଥାବାର୍ତ୍ତା ହେଇକି ବଲ୍କ ଅର୍ଡ଼ର ପ୍ଲେସ୍ କରିପାରିବେ।
ତେଣୁ ଆପଣ ଏଠି ଦେଖିଲେ। ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ସାର୍ ରହିବ, ଏଇ ଯେଉଁ ଗୁଆ ଯେତେ ଭେରାଇଟି ଅଛି, କେଉଁଟା ସାର୍ ଆମେ ଖୁବ୍ କମ୍ ସମୟରେ ଫଳ ଦେଖିପାରିବା?
ଇଣ୍ଟରମଙ୍ଗଳା।
କେତେ ଦିନ ସାର୍ ଆସିବ ସେ?
3 ବର୍ଷ ପୂର୍ବରୁ ସେ ଫ୍ଲାୱାରିଂ ପକାଇଦେବ, ଏତିକି ହାଇଟ୍ରୁ ଫ୍ଲାୱାରିଂ ପକାଇବ। ମୋତେ ଲାଗୁଛି ଏଇଟା ବି ଯଦି ଇଣ୍ଟରମଙ୍ଗଳା ଭେରାଇଟି ହେଇଥିବ, ତାହେଲେ ନେକ୍ସଟ ଇୟର୍ ଭିତରେ ମାନେ ସବୁ ଫ୍ଲାୱାରିଂ ପକାଇବା ଆରମ୍ଭ କରିବେ। ଏତିକି ହାଇଟ୍ରୁ ଆରମ୍ଭ ହେଇଯିବ, 2-3 ଫୁଟରୁ ଫ୍ଲାୱାରିଂ ଆରମ୍ଭ।
ତେଣୁ ଆପଣମାନେ ଏଠି ଦେଖିଲେ, ଆମେ ଏମିତି ଲାଇଭ୍ ଆସିକି ଫାର୍ମ କରୁଛୁ। ସତ୍ୟ ସାର୍ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆସିବ, ଆହୁରି ଦମଦାର ଭିଡ଼ିଓ ଆସିବ, ସେଥିଲାଗି ଯୋଡ଼ି ହେଇ ରହିଥାନ୍ତୁ। କୋକୋଟରୁ ଯଦି କୌଣସି ବି ଜିନିଷ ଆପଣ କିଣିବାକୁ ଚାହୁଁଛନ୍ତି, ହାଇବ୍ରିଡ୍ ଭେରାଇଟିର ଯେକୌଣସି ଗଛ କିମ୍ବା ଯେକୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ୱେବସାଇଟ୍ରେ ଆପଣଙ୍କୁ ଏଠି ଡିଟେଲ୍ସ ଦିଆଯାଇଛି, ମୋ ସାର୍ଙ୍କ ନମ୍ବର ମଧ୍ୟ ସ୍କ୍ରିନ୍ରେ ଆସୁଛି, କଲ୍ କରି ଯୋଗାଯୋଗ କରିପାରିବେ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି। ଆମେ ରହିଲୁ ସେ ପର୍ଯ୍ୟନ୍ତ, ନମସ୍କାର।
ନମସ୍କାର।